ନିର୍ବାଚନ ଅଧିକାରୀଙ୍କର କାର୍ଯ୍ୟାଳୟରେ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ସାମିଲ ହୋଇଛନ୍ତି। ଲକ୍ଷ୍ମୀନାରାୟଣ, ସମାନ ଟ୍ରେଣ୍ଡ, ଆଉ କିଛି ନୂଆ ଦିଗ ଆପଣ ପାଉଛନ୍ତି?
ଦେଖନ୍ତୁ, ଏଠି କିଛି ଅଫିସିଆଲି ଆନାଉନ୍ସ ହେଇନି, କାରଣ ଆପଣ ଜାଣିଥିବେ ଏଠି କେବଳ ଅଫିସିଆଲି ଯେଉଁ ଗୋଟାକ ୱେବସାଇଟ୍ ଅଛି ଆପଣଙ୍କର results.gov.in, ECI dot results.eci.gov.in, ଏଇ ସାଇଟ୍ଟାକୁ କେବଳ ଏଠି ଡିସପ୍ଲେ କରାଯାଉଛି। ଏଠି ପାର୍ଟି ୱାଇଜ୍, କ୍ୟାଣ୍ଡିଡେଟ୍ ୱାଇଜ୍ କିଏ କେତେ ଟ୍ରେଲ୍ କରୁଛନ୍ତି ବା ଲିଡ୍ କରୁଛନ୍ତି, ସେଇ ଡାଟା ଗୁଡ଼ାକ ଏଠି ଦିଆଯାଉଛି, ଯାହାଟା ଅଧିକାରିକ ଭାବରେ କନଫର୍ମ କରାଯାଉଛି। ଅଲ୍ ଇଣ୍ଡିଆ ଏଟାକୁ ଯୋଡ଼ାଯାଇଛି, ସବୁ ରାଜ୍ୟର ଡାଟା ବି ଆସୁଛି, କିନ୍ତୁ ଅଫିସିଆଲି ଆମେ ଏଠୁ ବୁଝିବାକୁ ପଡ଼ିବ, ଅଫିସିଆଲି ଏଠି କିଛି ଆନାଉନ୍ସ ହେଇନାହିଁ।
ଓକେ, ଅପେକ୍ଷା କରାଯାଇଛି, କିନ୍ତୁ ପ୍ରାରମ୍ଭିକ ଟ୍ରେଣ୍ଡରେ ବୁଥରୁ ଯାହା ସୂଚନା ଆସୁଛି, ଯେଉଁଠି ଗଣତି କେନ୍ଦ୍ର ଯାହା ରହିଛି, 3427 ଭୋଟ ବିଜୁ ଜନତା ଦଳର ପ୍ରାର୍ଥୀ ପାଇଛନ୍ତି, ବିଜେପି ପ୍ରାର୍ଥୀ 2812 ଭୋଟ ଏବଂ କଂଗ୍ରେସ ପ୍ରାର୍ଥୀ 955 ଭୋଟ ପାଇଛନ୍ତି। ବାଲେଶ୍ୱର ସଦରର ଇଏ ହେଉଛି ପ୍ରଥମ ଟ୍ରେଣ୍ଡ ଯାହା ସାମ୍ନାକୁ ଆସିଲାଣି। କିନ୍ତୁ ବିହାର ବାବଦରେ ଯେଉଁ ସୂଚନା ଆସୁଛି, ବିହାର ବାବଦରେ ସଂଖ୍ୟା ବର୍ତ୍ତମାନ ଗୋଟେ ରୋଚକ ଦିଗଟିଏ ସାମ୍ନାକୁ ଆସୁଛି। 167ଟି ଆସନର ଟ୍ରେଣ୍ଡ ବର୍ତ୍ତମାନ ସାମ୍ନାକୁ ଆସିଛି। 89ଟି ଆସନରେ ଆରଜେଡି କଂଗ୍ରେସ ମେଣ୍ଟ ଆଗୁଆ ଅଛି, ଜେଡିୟୁ ବିଜେପି ମେଣ୍ଟ 69 ଆସନରେ ଆଗୁଆ ରହିଛି, ଅନ୍ୟାନ୍ୟ ପ୍ରାର୍ଥୀ 9ଟି ଆସନରେ ଆଗୁଆ ରହିଛନ୍ତି। କିନ୍ତୁ ଯେଉଁ ଗ୍ୟାପ୍ ମେଣ୍ଟ ଭିତରେ ଥିଲା, ଏନଡିଏ ମେଣ୍ଟ ଏବଂ ମହାମେଣ୍ଟ ଭିତରେ, ମହାଗଠବନ୍ଧନ ଭିତରେ, ସେ ବ୍ୟବଧାନଟି କମୁଛି। 89 ଆଉ 69 ବର୍ତ୍ତମାନ ସମୟରେ ସ୍ଥିତି ରହିଛି। ସମୟ ହୋଇଛି ଗୋଟିଏ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ, ଯେଉଁଠି ଚର୍ଚ୍ଚା ଜାରି ରହିବ।